ସୂର୍ଯ୍ୟ ମିଶନ ଆଦିତ୍ୟ L1। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ପହଞ୍ଚି ଭାରତ ଇତିହାସ ରଚିବା ପରେ ଏବେ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇବାକୁ ଅଣ୍ଟା ଭିଡ଼ିଛି ଇସ୍ରୋ। ସୂର୍ଯ୍ୟ ମିଶନ ଆଦିତ୍ୟ L1 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମିଶନରେ ସୂର୍ଯ୍ୟ ସମ୍ପର୍କରେ ଆହୁରି ଅଧିକ ଗବେଷଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମିଶନରେ ପ୍ରାୟ 378 କୋଟି ଟଙ୍କା ଖର୍ଚ୍ଚ ହେବ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ସୂର୍ଯ୍ୟର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବା ଲାଗି ନିଏ 8 ମିନିଟ୍ ସମୟ। ତେବେ ଆଦିତ୍ୟ L1କୁ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରଖାଯିବ। ଏହି ବିନ୍ଦୁକୁ L1 କୁହାଯାଉଛି। ଏହା ଏମିତି ଏକ ସ୍ଥାନ ଯେଉଁଠାରେ ସୂର୍ଯ୍ୟ ପରାଗର ପ୍ରଭାବ ନାହିଁ। ଫଳରେ ଏଠାରୁ ସୂର୍ଯ୍ୟ ସବୁବେଳେ ଦେଖାଯିବ। ଆଦିତ୍ୟ L1କୁ LMV M3 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଏହା ପୃଥିବୀ ଚାରିପଟେ ଅଣ୍ଡାକାର ପଥରେ ଚକ୍କର କାଟିବା ପରେ ଆଗକୁ ବଢ଼ିବ। ଆଦିତ୍ୟ L1 launch ଦେବାର 4 ମାସ ପରେ ଏହି ସାଟେଲାଇଟ୍ L1 ପଏଣ୍ଟରେ ସାମ୍ନାରେ ଏକ ହଲୋ ଅର୍ବିଟରେ ଘୁରିବ ଏବଂ ତା ସହ ସୂର୍ଯ୍ୟର ଅନୁଧ୍ୟାନ କରିବ। ସୂର୍ଯ୍ୟରଶ୍ମି ଏବଂ ସୂର୍ଯ୍ୟ ପରୀକ୍ଷଣ ପାଇଁ ଆଦିତ୍ୟ L1ରେ ସାତୋଟି ଯନ୍ତ୍ରାଂଶ ରହିବ। ଏହି ଭିତରୁ ଚାରୋଟି ଯନ୍ତ୍ରପାତି ସୂର୍ଯ୍ୟରୁ ପୃଥିବୀ ପର୍ଯ୍ୟନ୍ତ ଆସୁଥିବା ରଶ୍ମିକୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ କରିବ। ସୂର୍ଯ୍ୟ ରଶ୍ମିରେ ଥିବା କଣିକା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଭିତରେ କେମିତି କଏଦ ହୋଇଯାଉଛି ଏବଂ ସୂର୍ଯ୍ୟର କରୋନା ମଣ୍ଡଳ ସମ୍ପର୍କରେ ଅନୁଧ୍ୟାନ କରିବ। ଏପର୍ଯ୍ୟନ୍ତ ଆମେରିକା, ଜର୍ମାନୀ ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମୋଟ 22ଟି ସୂର୍ଯ୍ୟ ମିଶନ ଲଞ୍ଚ କରିଛନ୍ତି। ଏହି ଭିତରୁ ନାସା ସର୍ବାଧିକ ସୂର୍ଯ୍ୟ ମିଶନ କରିଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।